ଅକ୍ଟୋବର ଆରମ୍ଭରୁ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟାର ରୂପ ନେଇପାରେ। ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନ। ଗଭୀର ଅବପାତ ପୂର୍ବାନୁମାନ କରିଛି ଆଇଏମ୍ଡି। ଆରଏସ୍ଏସ୍ର ଶତବାର୍ଷିକୀ କାର୍ଯ୍ୟକ୍ରମରେ 100 ଟଙ୍କିଆ କଏନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୋଟିଏ ପାର୍ଶ୍ୱରେ ଦେଶର ପ୍ରତୀକ, ଅନ୍ୟ ପାର୍ଶ୍ୱରେ ଭାରତ ମାତା। ସଂଘର କାର୍ଯ୍ୟଧାରାକୁ ତାରିଫ କଲେ ମୋଦି। ଅନୁପ୍ରବେଶଠାରୁ ଜନସାଂଖ୍ୟିକ ପରିବର୍ତ୍ତନକୁ ବଡ଼ ବିପଦ କହିଲେ ମୋଦି। ସଟ୍ଡାଉନରେ ଆମେରିକା ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ନାହିଁ ଟଙ୍କା। ସିନେଟ୍ରେ ଫଣ୍ଡିଂ ବିଲ୍କୁ ଅଟକାଇଲା ଡେମୋକ୍ରାଟ। ଜରୁରୀ ସେବା ଯୋଗାଉଥିବା କର୍ମଚାରୀ ବିନା ବେତନରେ କରିବେ କାମ। ଅଣଜରୁରୀ ସେବା ଠପ୍। ବିପଦରେ 80 ଲକ୍ଷ କର୍ମଚାରୀ। ଟ୍ରମ୍ପଙ୍କ ପୂର୍ବ ପାଳିରେ 35 ଦିନ ସଟ୍ଡାଉନରେ ଥିଲା ୟୁଏସ୍। ପାକିସ୍ତାନର ସ୍ତୁତି ଗାନ କରୁଛନ୍ତି ଟ୍ରମ୍ପ। ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କୁ 24 ଘଣ୍ଟାରେ ଦୁଇଥର ପ୍ରଶଂସା। ମୁନିର ଓ ସରିଫଙ୍କୁ କହିଲେ ଅତି ଅସାଧାରଣ ବ୍ୟକ୍ତିତ୍ୱ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ପ୍ରସଙ୍ଗରେ ତାରିଫ। ଯୁଦ୍ଧ ବନ୍ଦ କରାଇଥିବା ଦାବିକୁ ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ହୁରୁନ୍ ଇଣ୍ଡିଆ 2025ର ଧନୀ ତାଲିକାର ଶୀର୍ଷ ସ୍ଥାନରେ ମୁକେଶ ଅମ୍ବାନୀ ଓ ପରିବାର, ଦ୍ୱିତୀୟରେ ଗୌତମ ଅଦାନୀ ଓ ତାଙ୍କ ପରିବାର ସାମିଲ। ପ୍ରଥମ ଥର ଧନୀ କ୍ଲବରେ ଯୋଡ଼ି ହେଲେ ବଲିଉଡ ବାଦଶାହ ଶାହରୁଖ ଖାନ। ପରପ୍ଲେକ୍ସିଟିର ପ୍ରତିଷ୍ଠାତା ଅରବିନ୍ଦ ଶ୍ରୀନିବାସ ଯୁବ ଅରବପତି। ଆଇସିସି ଟି20 ରାଙ୍କିଂରେ ଅଭିଷେକ ଶର୍ମାଙ୍କ ବିଶ୍ୱ ରେକର୍ଡ ସ୍ଥାପନ। 931 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ସାମିଲ। ଇଂଲଣ୍ଡର ଡେଭିଡ ମାଲାନଙ୍କର ଭାଙ୍ଗିଲେ 5 ବର୍ଷର ରେକର୍ଡ। ତୃତୀୟ ସ୍ଥାନରେ ତିଲକ ବର୍ମା। ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ନମ୍ବର 1। ଅଲରାଉଣ୍ଡର ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସିଲେ ହାର୍ଦ୍ଦିକ ପାଣ୍ଡ୍ୟା।